ଖାଇବ?
ନାଇଁ, ଯେ ସିନେମାରେ ଅନ୍ଧ ପୁଟୁଳି, ସେ ପୁଟୁଳି ଆପଣ ବାନ୍ଧିଛନ୍ତି ନା ଆଉ କିଏ ବାନ୍ଧିଛି?
ହଁ। ନା, ମୋ ସ୍ୱାମୀ ବାନ୍ଧିଥିଲେ, ସେ ତ ଚାଲିଗଲେଣି, କିନ୍ତୁ ସେଇଟା ରହିଯାଇଛି।
ଆଚ୍ଛା।
ବୁଝିପାରିଲେ?
ଆଚ୍ଛା, ଯଦି ଦେଖିବା ଅନ୍ଧ ପୁଟୁଳି ଆପଣଙ୍କର, ଆପଣ ଖାଇସାରିଲେ କହିବେ ନା ଖାଇ ଖାଇକା କହିବେ?
ନା, ମୁଁ କହିବି, କହୁନ।
ଅନ୍ଧ ପୁଟୁଳି କ୍ୟାରେକ୍ଟର ଆପଣଙ୍କର କ'ଣ ଅଛି?
ମୁଁ ପରା ଅସୁରର ମା।
ଆଚ୍ଛା।
ହିରୋର ଜେଜେମା, ଆଉ କ'ଣ।
ଆଚ୍ଛା, ସେ ଯୋଉ ଜାତିଆଣ ପ୍ରଥାକୁ ନେଇକି ସିନେମାଟି ଚାଲିଛି, ସେଇଟା ଜେଜେ କରିକି ଯାଇଛନ୍ତି, ତାକୁ ଆପଣ ଅକ୍ଷରେ ଅକ୍ଷରେ ପାଳନ କରୁଛନ୍ତି?
ମୁଁ କରୁନି, ମୋ ପୁଅ କରୁଛି। ମୁଁ ଯଦି କରୁଥାନ୍ତି ତାହେଲେ ଗୋଟେ ଅଜାତି ଝିଅକୁ ମୋ ଘରକୁ ବୋହୂ କରି ଆଣେ, ମୋ ନାତି କହିଥାନ୍ତି, ହଁ ତୁ ମାଡ଼ିଯା, ସେ ମାଡ଼ି ଯାଉଛି। ଥରେ ତାକୁ ବି ବାହା ହେଇଛି ଟିଙ୍ଗା ନା, ତାକୁ ଘରେ ପୁରଉନି, ଆମେ କିନ୍ତୁ ଲୁଚିକି ଯାଇ ଦେଖା କରୁଛୁ। ଏଇଆ ଆଉ କ'ଣ ଷ୍ଟୋରି ଏଇଆ।
କ'ଣ ଦର୍ଶକ ପାଇବେ ଏଥିରୁ?
ଆଜିକାଲି ଜାତିଆଣ ପ୍ରଥା ଆଉ କେହି ମାନୁନାହାନ୍ତି, ତେଣୁ ଯାହା ବି ହେଲେ ସେ ଜାତିଆଣ ପ୍ରଥାଟାକୁ ଉଠେଇ ଦେବା ପାଇଁ ଲୋକ ମାନିବେ। ଏବେ ବି ଅଛି, ଏବେ କ'ଣ ନାହିଁ? ହିନ୍ଦୁ ମୁସଲିମଠୁ ଆରମ୍ଭ କରିକିରି ଅଜାତି ଜାତି ସବୁ ବାହା ହେଉନାହାନ୍ତି, ହେଉଛନ୍ତି। ତେଣୁ ପୁରୁଣା କାଳିଆ କେତେ ଜଣ ଅଛନ୍ତି, ମୁଁ ବି ଅବଶ୍ୟ ତାଠୁ ପୁରୁଣା ଯେ, କିନ୍ତୁ ମୁଁ ଆସ୍ତେ ଆସ୍ତେ ସୁଧାରି ଗଲିଣି, ସିଏ କିନ୍ତୁ ରହିଛି।
ଆପଣଙ୍କର ସବୁ ଚଳିବ?
ମୋର ସବୁ ମିଳିବ, ସେଥିପାଇଁ ତ ମୁଁ ତ ଅଜାତି ଝିଅଟାକୁ ଭଲ ପାଉଛି ନା। ଏଇଆ ଆଉ କ'ଣ।